ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଭାରତର କିଛି ସାଧାରଣ ଜ୍ଞାନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ଦେବୀ ସିଂ ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ଭାରତର ପ୍ରଥମ ମନ୍ତ୍ରୀ, ମହିଳା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? ପରବର୍ତ୍ତୀ ପ୍ରଶ୍ନ ରହିଲା, ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ ଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଏମ୍ଏ କିଏ? ତେବେ ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନ ପରି 5 ସେକେଣ୍ଡର ସମୟ ରହିଛି ଏବଂ ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରମୁଖୀ ବୋଷ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା, ଯାହାକି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ସୁଚେତା କୃପାଳିନୀ, ଯିଏକି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଲା, ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ତେବେ ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଆନ୍ନା ଚଣ୍ଡୀ, ଯିଏକି ପ୍ରଥମ ମହିଳା ହାଇକୋର୍ଟ ଜଜ୍ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ଆଇଏଏସ୍ କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରରେ ଆପଣମାନେ କମେଣ୍ଟରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ରହିବ। ଭାରତର ପ୍ରଥମ ଆଇଏଏସ୍ କିଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ସତ୍ୟେନ୍ଦ୍ରନାଥ ଠାକୁର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବି, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ? ତେବେ ପ୍ରତ୍ୟେକ ପ୍ରଶ୍ନ ପରି ଏଥିରେ 5 ସେକେଣ୍ଡର ସମୟ ପାଇବେ, ଆପଣ ଆପଣଙ୍କର ମତାମତ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି ରାମପ୍ରସାଦ ରାୟ, ଯିଏକି ଭାରତର ପ୍ରଥମ ହାଇକୋର୍ଟ ବିଚାରପତି ଅଟନ୍ତି, ରାମପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏବଂ ଏହାର ଉତ୍ତର ଦେଇଦେବେ କମେଣ୍ଟରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ଜେ.ଏସ୍. ଠାକୁର, ଯିଏକି ଭାରତର ପ୍ରଥମ ବାରିଷ୍ଟର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ର କ'ଣ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଲା, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତେବେ ଏହାର ସଠିକ୍ ଆନ୍ସରଟି ଆମେ ସମୟ ସରିଛି ଜାଣିବା, ଯାହାକି ବେଙ୍ଗଲ ଗେଜେଟ୍, ଯିଏକି ପ୍ରଥମ ଭାରତ ସମ୍ବାଦପତ୍ରର ନାମ ଅଟେ ବେଙ୍ଗଲ ଗେଜେଟ୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଯାହାକି ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ପ୍ରଶ୍ନ ଥିଲା। ଏହାର ସଠିକ୍ ଆନ୍ସରଟି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ପ୍ରଥମ ଅଲମ୍ପିକ୍ ପଦକ ବିଜେତା କିଏ? ତ ଆଉ ଥରେ ପ୍ରଶ୍ନଟି କହି ରଖିବି, ଭାରତର ପ୍ରଥମ ଅଲମ୍ପିକ୍ ପଦକ ବିଜେତା କିଏ? ଆପଣଙ୍କର ମତାମତ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ନିର୍ମାଣ ପ୍ରିଚାର୍ଡ, ଯିଏକି ଭାରତର ପ୍ରଥମ ଅଲମ୍ପିକ୍ ପଦକ ବିଜେତା ନିର୍ମାଣ ପ୍ରିଚାର୍ଡ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହାର ଉତ୍ତର କ'ଣ। ତା ପୂର୍ବରୁ କହି ରଖିବି, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭାରତର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ ବା ଭାରତର ପ୍ରଥମ ମହାବିଦ୍ୟାଳୟ କିଏ? ତେବେ ଜାଣିବା ଏହାର ଉତ୍ତର, ଯାହାକି ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି, ସ୍କ୍ରିନ୍ରେ ଦେଖିପାରୁଛନ୍ତି, କଲିକତା ହିନ୍ଦୁ କଲେଜ, ଯେଉଁଟାକି ଭାରତର ପ୍ରଥମ ମହାବିଦ୍ୟାଳୟ। ତେବେ ପରବର୍ତ୍ତୀ ପ୍ରଶ୍ନ ଥିଲା, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ଏହାର ସଠିକ୍ ଆନ୍ସର ହେଉଛି ରବୀନ୍ଦ୍ରନାଥ ଟାଗୋର। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ତ ଜାଣିବା। ତେବେ ପ୍ରଶ୍ନଟି ଆଉଥରେ କହି ରଖିବା, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ତେବେ ପ୍ରଶ୍ନଟି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ଏବଂ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି SHFJ Manekshaw, ଯିଏକି ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ମହିଳା ମେୟର କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଭାରତର ପ୍ରଥମ ମହିଳା ମେୟର କିଏ? ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବଂ ଆପଣ ଏହି ସମୟ ଭିତରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ରଖିପାରିବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ସୁଲୋଚନା ମୋଦି, ଯିଏକି ଭାରତର ପ୍ରଥମ ମହିଳା ମେୟର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଲା, ଭାରତର ପ୍ରଥମ ମହାକାଶଚାରୀ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର କ'ଣ ଆମେ ଜାଣିବା, ଯାହାକି ରାକେଶ ଶର୍ମା, ଯିଏକି ଭାରତର ପ୍ରଥମ ମହାକାଶ ଯାତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ? ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସମୟ ଭିତରେ ଉତ୍ତର ଆପଣଙ୍କର ରଖିପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣେଲିଆ ସୋରାବଜୀ, ଯିଏକି ଭାରତର ପ୍ରଥମ ମହିଳା ବାରିଷ୍ଟର ଅଟନ୍ତି, ଯିଏକି କର୍ଣ୍ଣେଲିଆ ସୋରାବଜୀ। ତେବେ ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।